ଉମରକୋଟ ସହରରେ ହିନ୍ଦୁ ନବବର୍ଷ ଉପଲକ୍ଷେ ସହର ସାରା ଗେରୁଆ ରଙ୍ଗରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ହିନ୍ଦୁ ନବବର୍ଷ ବଡ଼ ଧୁମଧାମରେ ପାଳନ କରାଯାଇଛି। ସହରବାସୀ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଶିଶୁମାନେ ଶ୍ରୀରାମ, ମାତା ସୀତା, ହନୁମାନ ଭେଷରେ ସଜ ହୋଇଥିଲେ ଓ ମହିଳାମାନେ ମୁଣ୍ଡରେ କଳସୀ ବହି ଏକ ବିଶାଳ ରାଲି ଉମରକୋଟ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ବାହାରି ଡିଏନ୍କେ ପଡ଼ିଆ ପର୍ଯ୍ୟନ୍ତ ଡିଜେ ବଜା ସହିତ ଜୟ ଶ୍ରୀରାମ ନାରା ଦେଇ ନାଚି ହସି ଅତିକ୍ରମ କରିଥିଲେ। ତା ସଙ୍ଗେ ସଙ୍ଗେ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମସ୍ତ ଜନସାଧାରଣଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଲୋକେ ଏହି ରାଲିରେ ଯୋଗ ଦେଇଥିଲେ। ହିନ୍ଦୁ ନବବର୍ଷ ପାଳନ ଉତ୍ସବକୁ ଆନନ୍ଦରେ ଉପଭୋଗ କରିନେଇଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।